9 ମାସ ପରେ ଖୋଲିଲା ଓଡ଼ିଶାର କୈଳାସ ବା କପିଳାସ ପୀଠ। ବହୁ ଅପେକ୍ଷାର ଅନ୍ତ ଘଟିଛି। ମଣିଷ ଓ କରୋନା ଯୁଦ୍ଧରେ ହାରୁଛି କରୋନା, ଜିତୁଛି ମଣିଷ। ତେବେ ଦୀର୍ଘ 9 ମାସ ଧରି ସମସ୍ତ ମନ୍ଦିର ବନ୍ଦ ଥିବାବେଳେ ଖୋଲିଛି ମନ୍ଦିର ଓ ଭକ୍ତ ଭଗବାନଙ୍କ ମଧ୍ୟରେ ହୋଇଛି ମିଳନ। ଓଡ଼ିଶାର କୈଳାସ ବା ଢେଙ୍କାନାଳର କପିଳାସ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ମଧ୍ୟ କୋଭିଡ କଟକଣା ଭିତରେ ଖୋଲିଛି। ମନ୍ଦିର ବନ୍ଦ ହେବା ଦିନରୁ ଭକ୍ତ ଓ ବିଭିନ୍ନ ସଂଗଠନ ପକ୍ଷରୁ ମନ୍ଦିର ଖୋଲିବା ନେଇ ଦାବି ହୋଇ ଆସୁଥିଲା। ଶେଷରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଢେଙ୍କାନାଳର ପ୍ରମୁଖ 7ଟି ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲେ। କେବଳ ଢେଙ୍କାନାଳ ଜିଲ୍ଲାବାସୀ ଓ କୋଭିଡ ନେଗେଟିଭ ରିପୋର୍ଟ ଥିବା ଲୋକମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଉଛି। ତେବେ ଆଗକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ମିଳିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ କପିଳାସ ପାଦଦେଶରେ ଏକ କୋଭିଡ ପରୀକ୍ଷା କେନ୍ଦ୍ର କରିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। କପିଳାସରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଗାତ୍ରଂ ଭସ୍ମଂ ଶୀତଂ ଶୀତଂ ଚ ହସିତ ହସ୍ତେ କପାଳଶୀतं ଖଟ୍ୱଙ୍ଗं ଚ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଲେ ଗଙ୍ଗା ଫେନಂ ଜଟା ପଶୁପତି ଚନ୍ଦ୍ର ଶୀତଂ ମୂର୍ଧନେ।
କ'ଣ କହିବେ, ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି କେମିତି କ'ଣ ଦେଖୁଛନ୍ତି ଏବଂ 9 ମାସ ପରେ ଖୋଲିଛି, ଆପଣ ଆଜି କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, 9 ମାସ ପରେ ମନ୍ଦିର ଫିଟିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଯେହେତୁ କୋଭିଡ଼ ପରୀକ୍ଷାରେ ସବୁ କୋଭିଡ଼ ରିପୋର୍ଟ ଆଣିକି ଆସିନଥିବାରୁ ବହୁତ ଭକ୍ତ ଆଜି ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରୁ ଫେରିକି ସମସ୍ତେ ବି ଗଲେ ଭାରି। ସେଥିପାଇଁ ଆମ ମନ ବହୁତ ଦୁଃଖ। ସେଥିପାଇଁ ମୋର ପ୍ରଶାସନକୁ କହିବାର କଥା ହେଲା, ଏଠି ଗୋଟେ କୋଭିଡ଼ ପରୀକ୍ଷଣ କେନ୍ଦ୍ର ବାହାର କରି ସବୁ ଲୋକଙ୍କୁ ଟେଷ୍ଟ କରି ମନ୍ଦିରକୁ ଦର୍ଶନ ପାଇଁ ଛାଡ଼ିଲେ ସମସ୍ତଙ୍କ ମନ ଟିକେ ଖୁସି ହୁଅନ୍ତା।
ନା ନିରଞ୍ଜନ ମହାପାତ୍ର, ମୁଁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଜଣେ ସେବକ। ଦୀର୍ଘ 9 ମାସ ପରେ ଯେଉଁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା, ଆଉ ସରକାରଙ୍କର ଯେଉଁ କୋଭିଡ଼ କଟକଣା ସହିତ ମନ୍ଦିର ଦର୍ଶନ ଯେଉଁ ପରମିସନ୍ ଦେଲେ, ଲୋକ ଭାରି ଉତ୍ସାହ ଦର୍ଶନ କରିବାକୁ ଏବଂ ସେବକମାନଙ୍କର ବି ଉତ୍ସାହ, ଲୋକମାନେ କେମିତି ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ଗୋଟିଏ କଥା ହେଉଛି ଯେ ଲୋକ କୋଭିଡ଼ କଟକଣା ଅଛି, ଏ ଯେଉଁ କୋଭିଡ଼ ଟେଷ୍ଟ କରିବାକୁ ଏଠି ସୁବିଧା କିଛି ନାହିଁ। ତେଣୁ ଲୋକ ଯେତେବେଳେ ଆସୁଛନ୍ତି ଏଠୁ ଫେରିକି ଯାଉଛନ୍ତି, ଭାରି ନିରାଶ ହେଇଯାଉଛନ୍ତି, ମନ ଦୁଃଖ କରୁଛନ୍ତି। ଅନେକ ଲୋକ ବି କାନ୍ଦିକି ଚନ୍ଦ୍ରଶେଖରଙ୍କୁ ଟିକେ ଦର୍ଶନ କରିବେ ବୋଲି ତାଙ୍କ ମନ ଏତେ ବ୍ୟାକୁଳ, ତଳୁ ବି କାନ୍ଦିକି ଯାଉଛନ୍ତି। ଆଜି ପ୍ରାୟ ଚାରିଚକିଆ ଗାଡ଼ି 100 ଉପରେ ଲାଗିଥିଲା, ଆଉ ବାଇକ୍ 100 200 ଲାଗିଥିଲା। କିନ୍ତୁ ସମସ୍ତେ କୋଭିଡ଼ କଟକଣା ଯେଉଁ ହେଇଛି ତା'ର ଯେଉଁ ରିପୋର୍ଟଟା ପାଇଲେନି, ପାଉନାହାନ୍ତି ବୋଲି ତେଣୁ ଫେରିକି ଗଲେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ଯଦି ତଳେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ଯଦି ଗୋଟିଏ କୋଭିଡ଼ ସେଣ୍ଟର ଟେଷ୍ଟ କରିବାକୁ ସେଣ୍ଟରଟେ କରନ୍ତେ, ତେବେ ଲୋକ ସୁରକ୍ଷା ଆସି ଦର୍ଶନ କରନ୍ତେ। ଏଇ ଜିଲ୍ଲା ବାହାର ଲୋକମାନଙ୍କୁ ଫେରି ଦିଆଯାଉଛି ପ୍ରାୟ କୋଭିଡ଼ କଟକଣା ଯେଉଁ ଆଧାର କାର୍ଡ଼ ଏବଂ କୋଭିଡ଼ କଟକଣା ଯେଉଁ ଟେଷ୍ଟ ସେଇଟା ପାଇପାରୁନାହାନ୍ତି ବୋଲି ଫେରି ଦେଉଛନ୍ତି।
ନାଇଁ, ଏଇଟା ଗୋଟେ ଭଲ କଥା। ରାଜ୍ୟ ସରକାର, ମାନ୍ୟବର ରାଜ୍ୟ ସରକାର ଗୋଟେ SOP ଜାରି କରି ମଠ ମନ୍ଦିର ସବୁ ଖୋଲିଛନ୍ତି। କିନ୍ତୁ ଏଠି ମୁଁ ଅନୁଭବ କଲି ଯେ ବାହାରୁ ଯେତିକି ତୀର୍ଥଯାତ୍ରୀ ଆସୁଛନ୍ତି ସେ ଏତେ ଆୱାର ନାହାନ୍ତି ଯେ କୋଭିଡ଼ ଟେଷ୍ଟ ରିପୋର୍ଟ ଧରି ଆସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ଅସନ୍ତୋଷ ଅଛି। ତେଣୁ ନିଶ୍ଚୟ କଲେକ୍ଟର ମହୋଦୟଙ୍କୁ କହିବୁ, CDMକୁ ଗୋଟେ କ୍ୟାମ୍ପ ତଳେ ପକାଇଲେ ବାହାର ଜିଲ୍ଲାରୁ, ବାହାର ଇଏରୁ, ରାଜ୍ୟରୁ ଯେତିକି ଲୋକ ଆସୁଛନ୍ତି ସେ କୋଭିଡ଼ ଟେଷ୍ଟ କରି ନେଗେଟିଭରେ ଉପରକୁ ଆସିପାରିବେ। ବହୁତ ଭଲ କଥା, କାହିଁକିନା ୟାଙ୍କର ଦାନା ପେଟ ପାଟଣା କଥା, ଚିତାପତ୍ରୀ ୟାଙ୍କର ଯେଉଁ ଅଛନ୍ତି ପୂଜକ ସେମାନେ କିଛି ରୁଜିରୁଟି ପାଇପାରିବେ ଏବଂ ଲୋକ ବି ଦର୍ଶନରୁ ବଞ୍ଚିତ ନ ହେବେ। ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ତଳେ କ୍ୟାମ୍ପ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆମର ପ୍ରଶାସନ ତରଫରୁ, ମନ୍ଦିର ଦେବୋତ୍ତର ବିଭାଗ ତରଫରୁ ଆମର ନିଷ୍ପତ୍ତି ନିଆଯାଇଛି ଯେ ଅଗଷ୍ଟ ଆମର 4 ତାରିଖ ଆଜିଠାରୁ ମନ୍ଦିର ଢେଙ୍କାନାଳବାସୀଙ୍କ ପାଇଁ ଖୋଲା ରହିଛି। ତେଣୁ ଯେଉଁ ଭକ୍ତମାନେ ଆସିବେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ, ସେମାନେ କୋଭିଡ଼ ଟେଷ୍ଟ କରି କୋଭିଡ଼ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଧରି ଆସିଲେ ତାଙ୍କୁ ଦର୍ଶନ କରିବାର ଅନୁମତି ମିଳିବ, ଆଉ ସେମାନେ ଦର୍ଶନ କରି ସେମାନେ ପ୍ରସାଦ ପାଇ ଏଠୁ ଯାଇପାରିବେ।
ଯେଉଁ ରହିଛି ଯେ ପ୍ରସାଦ କିଛି ସାଙ୍ଗରେ ଆଣିପାରିବେନି ଏବଂ ତା ସହିତ ଜିଲ୍ଲାବାସୀ ହେଇଥିବା ଦରକାର, ତା ପାଇଁ କେମିତି କ'ଣ ରହିଛି?
14 ତାରିଖ ପର୍ଯ୍ୟନ୍ତ ଆମ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ପରମିସନ୍ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶାସନ ବସି ତାର ନିଷ୍ପତ୍ତି ନେଲା ପରେ ଜିଲ୍ଲା ବାହାର ଭକ୍ତମାନଙ୍କୁ ଅନୁମତି ମିଳିବ।